ବିଦାୟ ନେଇଛି ବର୍ଷ 2023, ଆସିଛି ନୂଆ ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି। ଏହା ସହିତ ଆଜି ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିଛନ୍ତି ଲୋକ। ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ବର୍ଷର ସୂର୍ଯ୍ୟ ଉଦୟକୁ ଉପଭୋଗ କରିଛନ୍ତି। ସୂର୍ଯ୍ୟୋଦୟ ଦେଖିବା ପାଇଁ ଭୋରରୁ ଚନ୍ଦ୍ରଭାଗା କୂଳରେ ଲୋକ ଏକାଠି ହୋଇଥିଲେ। ଦୀପ ଜାଳି ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଏଥିସହିତ ମୋବାଇଲରେ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟକୁ କ୍ୟାପଚର କରିଥିଲେ ଲୋକ। ବିଦାୟ ନେଇଛି ବର୍ଷ 2023, ଆସିଛି ନୂଆ ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି। ଏହା ସହିତ ଆଜି ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିଛନ୍ତି ଲୋକ। ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ବର୍ଷର ସୂର୍ଯ୍ୟ ଉଦୟକୁ ଉପଭୋଗ କରିଛନ୍ତି। ସୂର୍ଯ୍ୟୋଦୟ ଦେଖିବା ପାଇଁ ଭୋରରୁ ଚନ୍ଦ୍ରଭାଗା କୂଳରେ ଲୋକ ଏକାଠି ହୋଇଥିଲେ। ଦୀପ ଜାଳି ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଏଥିସହିତ ମୋବାଇଲରେ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟକୁ କ୍ୟାପଚର କରିଥିଲେ ଲୋକ। ବିଦାୟ ନେଇଛି ବର୍ଷ 2023, ଆସିଛି ନୂଆ ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି। ଏହା ସହିତ ଆଜି ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିଛନ୍ତି ଲୋକ। ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ବର୍ଷର ସୂର୍ଯ୍ୟ ଉଦୟକୁ ଉପଭୋଗ କରିଛନ୍ତି। ସୂର୍ଯ୍ୟୋଦୟ ଦେଖିବା ପାଇଁ ଭୋରରୁ ଚନ୍ଦ୍ରଭାଗା କୂଳରେ ଲୋକ ଏକାଠି ହୋଇଥିଲେ। ଦୀପ ଜାଳି ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଏଥିସହିତ ମୋବାଇଲରେ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟକୁ କ୍ୟାପଚର କରିଥିଲେ ଲୋକ।